ସୁଭଦ୍ରା ଯୋଜନାକୁ ପଦଯାତ୍ରା କରି ସ୍ୱାଗତ କଲେ ଶତାଧିକ ମହିଳା। ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ବଳିଷ୍ଠ ଯୋଜନା ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ନିକଟକୁ ପରୀକ୍ଷାମୂଳକ ଭାବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବା ଆରମ୍ଭ ହୋଇଥିବା ବେଳେ, ସୁଭଦ୍ରା ଯୋଜନା ବିଷୟରେ ମହିଳାଙ୍କ ନିକଟକୁ ଯୋଜନା ପ୍ରସାର ନିମନ୍ତେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ସୁଭଦ୍ରା ସ୍ୱାଗତ ପଦଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରା କରଞ୍ଜିଆ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା ପରେ ପୁଣି ବ୍ଲକ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସୁତାର, ସିଡିପିଓ ଶ୍ରୀମତୀ ମଞ୍ଜୁଳା ବେହେରା, ସାଂସଦ ପ୍ରତିନିଧି ଶ୍ରୀ ଆଶିଷ କୁମାର ମହନ୍ତ, ଲିଟୁ ଦାସ, ଡିପିଏମ୍ ଇନଚାର୍ଜ ଦୀପ୍ତି ପଣ୍ଡା, ବ୍ଲକ ମିଶନ ଶକ୍ତି ସଂଯୋଜକ ଶ୍ରୀ ଅମରେଶ ନାୟକ, କରଞ୍ଜିଆ ଏନ୍ଏସି ମିଶନ ଶକ୍ତି ସଂଯୋଜକ ଶ୍ରୀ ସୌଭାଗ୍ୟ ପଟ୍ଟନାୟକ, ବ୍ଲକ ମିଶନ ଶକ୍ତି ସଂଘ ସଭାପତି ଦୀପାଳି ବେହେରା ପ୍ରମୁଖଙ୍କ ସମେତ ଅନେକ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ଶୋଭାଯାତ୍ରା ପରେ ଏକ ସଭାର ଆୟୋଜନ କରାଯାଇ ଅଧିକାରୀମାନେ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।